ଗୁଡ଼ି ପୁରୀ ବେଲିବ, ପୁରୀ ବେଲିବ ନା ଆଉ ଦେଖିବ। Hello guys, welcome to my new vlog. So guys, ଆଜି ସକାଳ ହେଇଯାଇଛି, 17 ତାରିଖ। ଆଜି ଆମେ ବାହାରିଛୁ ପରଶୁ ଭାଇଙ୍କର ମୋର ଆଜି ରଞ୍ଜନ ସାରଙ୍କ ଘରକୁ ଯିବୁ ସାଲେପୁର, ରଞ୍ଜନ ସାରଙ୍କ ପୁଅର ବ୍ରତ ଘର। ତ ଆମେ ବାଇକ୍ରେ ଯିବୁ। ପରଶୁ ଭାଇ ପୁରା ରେଡ଼ି ହେଇଯାଇଛନ୍ତି। ତ ଗାଇଜ୍, ଏବେ ଆମେ ଅପେକ୍ଷା କରିଛୁ ଅକ୍ଷୟ ଭାଇଙ୍କ ଘରୁ ଆଜି ବଡ଼ିଯିବ ସାରଙ୍କ ଘରକୁ। ତ ଆମେ ଆନନ୍ଦପୁରରେ ଆଜି ଫୁଲ୍ ଲୋଡ଼େଡ଼ରେ ଯାଉଛୁ, ଦେଖିପାରୁଥିବେ ପୁରା ବ୍ୟାଗ୍ରେ ଭର୍ତ୍ତି। ପରଶୁ ଭାଇ ଆଜି ଡ୍ରାଇଭ୍ କରୁଛନ୍ତି।
ବେଲବାହାଳି ପୋଲ ଉପରେ ଛାଡ଼ି ଦେଇଛି ଗାଡ଼ି।
ଛାଡ଼ିଦେବେ?
ଛାଡ଼ି ଦେଇଛି ଗାଡ଼ି।
ହଁ, ଛାଡ଼ି ଦେଇଛି। ତ ଏଇ ଘଣ୍ଟା ହେଇପାରୁନି ରାସ୍ତା, ଏ ଭିତରେ ହେଇଯିବ। ମାର୍କେଟଟା ରହିଯାଉଛି ନା, ସେଥିପାଇଁ ରାସ୍ତା ବନେଇ ହେଉନି।
କେଉଁଝର ପର୍ଯ୍ୟନ୍ତ ରାସ୍ତା ବହୁତ ହେଇଗଲାଣି।
ହଁ, ନା, ସେଇଟା ବହୁତ ଖରାପ ରାସ୍ତା ଥିଲା, ତାକୁ ହେଇଯାଇଛି, ଭଲ ଲାଗୁଛି। ତ ଯାଇଛି, ଏବେ ଆମେ ପହଞ୍ଚି ଯାଇଛୁ ଆସି ପାଣିକୋଇଲି ପାଖରେ। ଆମେ ପହଞ୍ଚି ଯାଇଛୁ ପାଣିକୋଇଲି ପାଖରେ। ତ ପରଶୁ ଭାଇ ଦହିବରା ଆଉ ଟିକେ ଖାଇଲେ ଖାଇକି ଜଳଖିଆ, ତେଲ ବରା, ସିଙ୍ଗଡ଼ା ଖାଇସାରା ଅଛି। କ'ଣ ଖାଇବା ଆଜି? ଆଳୁଚପ, ଆଳୁଚପ ବରା ଖାଇବି ପରଶୁ ଭାଇ। ଦେଖିବା। ବରା, ଆଳୁଚପ, ତରକାରୀ ଖାଇବେ ପରଶୁ ଭାଇ। ତ ମୋବାଇଲ ଟିକେ ବିଜି ରହିଯାଇଛନ୍ତି କଲ୍। ପରଶୁ ଭାଇଙ୍କର ଏବେ ଖାଇବା ସରିଯାଇଛି, ତ ଆମେ ବାହାରିବୁ ଏବେ ସାଲେପୁର। ଖରା ବି ବହୁତ ହେଲାଣି, ସକାଳୁ ବାହାରିଥିଲୁ, ଟିକେ ଲେଟ୍ ହେଇଗଲା, ତ ଖରା ବି ଜୋର ହେଲାଣି। ଯିବୁ ଆଜି ଧୀରେ ଧୀରେ ଯିବୁ। ସୋ ଗାଇଜ୍, ଏବେ ପାଣିକୋଇଲୁ ଆମେ ବାହାରିଲୁ ଚଣ୍ଡିଖୋଲ ଅଭିମୁଖେ। ଏବେ ଆମେ ପହଞ୍ଚି ଆସିଛୁ ଆସିକି ଛତିଆରେ। ଆନନ୍ଦପୁରରୁ ଡାଇରେକ୍ଟ ଆସି ଛତିଆରେ ପହଞ୍ଚି ଯାଇଛୁ। ଏଇଠୁ ଯିବୁ ଆମେ ସାରଙ୍କ ଘରକୁ କୁଆପାଳ। ଗୋଟେ ଛତିଆ ମନ୍ଦିର ଅଛି ଗୋଟେ, ଦେଖନ୍ତୁ ଛତିଆ ମନ୍ଦିର। ରିଟର୍ନ କଲାବେଳେ ମନ୍ଦିରକୁ ଯିବୁ। ଏବେ ଜଷ୍ଟ ବାହାରୁ ଟିକେ ଦେଖିଦେଇଥିବା। ବହୁତ ଉଞ୍ଚା ପାଚେରୀ ବି। ଦ୍ୱାର। ହଁ, ଏଇଠି ପଚାରିବା କୁଆପାଳ ରାସ୍ତା। ତ ଇଏ ହେଉଛି ମେନ୍ ଗେଟ୍ ଛତିଆର। ଆସିଲେ ଯିବୁ ଆମେ। ବହୁତ ସୁନ୍ଦର ଦେଖାଯାଉଛି ଛତିଆ ମନ୍ଦିର ସାମ୍ନା ପଟର ଦୃଶ୍ୟ। ବହୁତ କାରୁକାର୍ଯ୍ୟ ବି ହେଇଛି ପୁରା। ହଁ, ସବୁ ପରିବା ମିଳୁଛି ଏଠି।
ମଉସା ମାଉସୀ।
ଏବେ ଆସି ପହଞ୍ଚି ଯାଇଛୁ ବଡ଼ଚଣା ମାର୍କେଟର।
ନିୟନ୍ତ୍ରିତ ବଜାର କମିଟି, ଯାଜପୁର, ବଡ଼ଚଣା ମାର୍କେଟ। ସୋ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଆସି କୁଆପାଳରେ, କୁଆପାଳ ମାର୍କେଟରେ। ଏଇଠୁ ଆମେ ବାହାରିବୁ ଆଜି ସାଲେପୁର ଅଭିମୁଖେ। ତ ସାଲେପୁର ଯିବା ରାସ୍ତାର ଅଧାରେ ପଡ଼ିବ ସାରଙ୍କ ଘର। ଏବେ ଆସି ପହଞ୍ଚି ଯାଇଛୁ ସାରଙ୍କ ଘର ପାଖରେ ଆମେ। ସାର୍ ଆଗେ ଆଗେ ଚାଲୁଛନ୍ତି। ଆଜ୍ଞା, ଗାଧେଇଛୁ, ସବୁ ଫ୍ରେଶ୍ ହେଇଛୁ, ଖାଲି ଧୋଇ ପଡ଼ିବୁ ଆଜ୍ଞା।
ରଖିଦିଅ।
ଆଁ? ଅନ୍ଧାର ପୁରା ନା। ହେଇଗଲା। ଭଲ ଲାଗୁଛି, ଭଲ ଲାଗୁଛି ଗାଁ, ନୂଆ ଗାଁ, ଭଉଁରିଆ ଗାଁରେ ଆସି ପହଞ୍ଚିଛୁ। ଛାତ ଦେଖନ୍ତୁ, ସବୁ ଡେକୋରେସନ୍ ସରିଛି।
ଏପଟେ ସବୁ ରୋଷେଇବାସ ଚାଲିଛି।
ଡାକି ମରିଯିବ, ବ୍ଲଡ ବାନ୍ତି। କାରଟା କେମିତି ନେଇକି ଆସିବ?
ସେ ମୁଁ ଭାବୁଛି ବହୁତ ଅଣଓସାରିଆ ରାସ୍ତା, କାରଟା ଭିତରକୁ ନେଇକି ଆସନ୍ତି କେମିତି?
ଏଠି ନାହିଁ, ସେ ବାହାରେ ରଖେ କୋଉଠି।
ସେ ରହିଯିବେ ଭାଇ ବାହାରେ, ଏପଟେ ତ ଆସିବ ନାହିଁ। ଦେଖ କେତେ ନର ରୋଡ଼, ଏଇଠି ଲାଗିଯିବ କି? ଟିକେ ରାସ୍ତା ଆଡ଼େ ବୁଲି ଆସିବୁ ଆଜି।
ସେଇଥିପାଇଁ ରଞ୍ଜନ ଭାଇ ଅଲ୍ଟୋଟା କିଣିଛନ୍ତି ଆଉ।
ହଁ, ସରୁ ରୋଡ଼ଟା ଆଉ।
ଅଫିସ ଆସିଲେ ଗାଡ଼ି କୋଉଠି ରଖିବେ?
ସେ ତ ମୁଁ ସେୟା ଭାବୁଛି। ଭାଇ ଏବେ କ୍ୟାମେରା ପୁରା ରେଡ଼ି କରୁଛନ୍ତି। ଯିବୁ ବ୍ରତ ଯେଉଁ କାର୍ଯ୍ୟ ହେଉଛି ସେଇଠି ସୁଟିଂ କରିବା, କିଛିଟା ଫଟୋ ସୁଟ୍ କରିବା। ତ ଚାଲନ୍ତୁ ଏବେ ଯିବା ପୁଅଙ୍କ ପାଖକୁ, ଦେଖିବା ଯୋଉଠି ବ୍ରତ ହେଉଛି।
व्रतरतं परे पक्षे आत्मा छन्दांगे संगानि यजुंगसि नाम समापि तनुर्गाम दिव्य यज्ञ यज्ञ पुछम दिष्टा गच्छ स्वं पचांगो विष्णु कमोसि सपत्न्यः गायत्रं छन्द आरोह पृथिवी मन विक्रमस्व विष्णु कमोसि विमानतया प्रष्टुवं छन्द आरोह कमस्व विष्णु कमोसि
ଦିଟା ଅଛି।
भवन्तु।
ଓಂ ଖର୍ବଂ ସୁରତନୁ ଗଜେନ୍ଦ୍ର ବଲಂ ଲମ୍ବୋଦରଂ ସୁନ୍ଦରଂ
ଗନ୍ଧାଦିବାସ ବୈଶାଖ ରୂପଣ ହରିଦ୍ରା ଆସିଦେଇଛି ଆଦେହରେ କହିଦେଇ ଯେ ସୀମନ୍ତ।
ନେବ ହେଲା, ଏଥିରେ ଅଧିକା।
ବର୍ଷ ଭାଇ ପୁରା ପାଗଳ ହେଇଗଲେଣି ଧୂଆଁରେ ଆଜି। ଦେଖିପାରୁଥିବେ ସାରଙ୍କ ଘର ପୁରା ଧୂଆଁରେ ଭର୍ତ୍ତି, କାହିଁକିନା ଭିତରେ ଯଜ୍ଞ ହେଉଛି, ସେଇ ଯଜ୍ଞରୁ ଧୂଆଁ ସବୁ କୁଆଡ଼େ ବାସ କରିପାରୁନି, ତେଣୁ ପୁରା ଘର ସାରା ଧୂଆଁ ହେଇଯାଇଛି। ସାରଙ୍କ ଠାକୁର ଘର, ଠାକୁର ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସବୁ ଆସିଲେ ଗାଡ଼ି ପାର୍କିଂ କୋଉଠି କରିବେ?
ହଁ, ସେ ଯୋଉ ଜଣ ଘର ନା କଣ?
ଜାଗା କରିବାକୁ କଣ ପ୍ରୋବ୍ଲେମ?
ହଁ।
ଆମର କିଛି ନାହିଁ, ଆମ ସବୁଟା ତମର କମ ଲୋକ ଅଧିକା ଲୋକ, ଅଧିକା ଅଧିକା ବଡ଼ ଜାଗା କହୁଛି ମୋର ଏକୁଟିଆ 3 ଏକର 4 ଏକର ଘର କଲା ପରେ।
ବହୁତ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି ସାର୍, ଦେଖନ୍ତୁ।
ହଉ ଆସ ତଳକୁ।
ସେ ଗାଇ ଚାଲନ୍ତୁ ଏବେ ତଳକୁ ଯିବା। ହଁ, କିଚେନ୍ ଗୋଟେ ସାରଙ୍କ କିଚେନ୍, ଏପଟେ ଗୋଟେ ବେଡରୁମ୍ ଅଛି, ଏପଟେ ଗୋଟେ ବେଡରୁମ୍।
वरुणाय भुवयाचग्ने ଷଷ୍ଠୀ ପାର୍ଶ୍ୱ ସପ୍ତମୀ ତ୍ୱମୟାସि ଭୟାନୋ ଯଜ୍ଞ ଗୃହାସୟାନୋ ଭୀମସଯଜ୍ଞ ସ୍ୱାହା ଗଣये ଓಂ ଯେତେ ଶତମ ବରୁଣಂ ଯେ ସହସ୍ର ଯଜ୍ଞ ପାଶା ବିତତମହନ୍ତ ते भिन्नोद्य ସବେତ ବିଷ୍ଣୁ ବିଶ୍ୱ ମୁଞ୍ଚ।
ପୁରା ଆଜି ବ୍ରତ ଘର ହେଉଛି, ସେ କିନ୍ତୁ କ୍ୟାମେରାରେ ଲାଗିଛି, କେମିତି ଉଠେଇବ ଦେଖନ୍ତୁ।
ଚରଣାର।
ଯାଅ ଯାଅ, ମୋ ଆଖି ମତେ ପୋଡୁଛି ଘରେ, ମୁଁ କଣ କରିବି?
ଦିନ ମାନେ ବସିବାକୁ ପଡ଼ିବ, ଆଖି ପଡ଼ିଲେ କ'ଣ ହବ? ପଡ଼ିବ।
ଦିନ
ରାତି ରାତି ପର୍ଯ୍ୟନ୍ତ, ରାତି ବି ବସିବ।
ମାନେ ଶୋଇବିନି ଆଉ?
ନା, ଶୋଇବା ବନ୍ଦ ତୁମର।
ମିଛ ମିଛ। ଆଉ ହାଲ ହାଲ।
ବସିପାରିବ ତ?
ହାଁ?
ବସିପାରିବ ନା?
ମୁଁ ଆଖିରେ ଗୋଟା ବାନ୍ଧିଦେବି ଗାମୁଛା।
ଗାମୁଛା ବାନ୍ଧିକି ବସିବ?
ହଁ।
କି ସେମିତି ବସିପାରିବନି? ଆଉ ଜନ୍ମ ହେଇସାରିଲନି ନା?
ନା।
ତମର ଏଜ୍ କେତେ?
ମୋର 11 ଆଉ।
ତମ ବୟସ କେତେ କହିଲ?
ତାର 11, ମୋର 11।
ତମର ତ 11, ତାଙ୍କର 11, ଆଉ ବଡ଼ କେମିତି ହେଲା?
ବଡ ମୋ 8 ଦିନ ପରେ ସେ ଜନ୍ମ ହେଇଥିଲା।
8 ଦିନ ପରେ ମାନେ ସେ ସାନ।
ମୋ 8 ଦିନ ପରେ।
ତାପରେ 5 ଦିନ ପରେ ମାନସ ତାଙ୍କ ଝିଅ ହେଇଥିଲା, ତା 5 ଦିନ ପରେ ମୁଁ।
ଜିତ୍ର ଆଖି ପଡ଼ିଲାଣି, କଣ କରିବ ଆଜି?
ଯାଉଛି କିଲୋ।
ଆଖି ପଡ଼ିଲା, ଲୁହ ପଶିଲା, ମରି ପଡ଼ିଲାଣି। ଏପଟେ ରୋଷେଇ କାମ ଚାଲିଛି, ପୁରୀ ବେଲା ଚାଲିଛି ବର୍ତ୍ତମାନ ସନ୍ଧ୍ୟାବେଳେ ଖାଇବା ପାଇଁ। ବୁନ୍ଦିଆ ସବୁ ହେଇଛି କାଲି ପାଇଁ।
ଯଦି କହୁଛ ମୁଁ ନାଚିବି, ଏଇ ଟିକେ ଟିକେ ନାଚିବା, ଭାରି ମନଟା କଣ ହଉଛି।
ଗୋଡ଼ି ପୁରୀ ବେଲିବ, ପୁରୀ ବେଲିବ ନା ଆଉ ଦେଖିବ? ଖାଲି ଦେଖିବ।
ତୁ କାହା ପୁଅ ବାବା?
ବର୍ତ୍ତମାନ ମଣ୍ଡପ ସଜା ଚାଲିଛି।
ଉପରେ ଛାତ।
ଭଲ କି ସଜେଇ ଦିଅ। ଭିଡ଼ିଓ ହେଉଛି ବା, ସଜେଇବାଟା ହବ ନା ଆଉ। କାଗଜଟା ଟିକେ ଫିକା କଲର ହେଇଗଲା, ଆଉ ଟିକେ ଡିପ୍ କଲର ହେଇଥାନ୍ତା, ଫିକା କଲର ହେଇଗଲା।
ଆକୁ ଦରକାର ପଡ଼ିଲେ ଯୋଉ ସୋଲ ନୁହଁ କଲ୍ ପଠାବନି। ମୋ ପତ୍ର ହେଇଥିଲା ହେଲା। ପୁରା ଯୋଉ କଲ୍ କରୁନ ସୋଲ।
ହଁ ହଁ।
ସୋଲ ପୁରା ବେଦି ବେଦି ପୁରା ହେଇଥିଲା, ପୁରା ଗୋଟା ରାତି ପାଇଁ ହେଲା ପୁରା ବେଦି।
ବର୍ତ୍ତମାନ ମଣ୍ଡପ ବି ସଜା ସରିଛି। ମଣ୍ଡପରେ ଏବେ କିଛି କାର୍ଯ୍ୟ ଅଛି, କାର୍ଯ୍ୟ ହେବ। ତ ଜିତି ବସିଛନ୍ତି, ତାଙ୍କ ବଡ଼ ବାପା ବି ବସିଛନ୍ତି। ତାପରେ ଆଗରେ ଦୁଇ ଜଣ ନନା ବସିଛନ୍ତି, ପୂଜା ପାଠ ଆରମ୍ଭ କରିଛନ୍ତି। ଏବେ ସନ୍ଧ୍ୟା ହେଇଯାଇଛି, ବୁଲିବାକୁ ଯାଉଛୁ ସାଲେପୁର ମାର୍କେଟ। ତ ଏବେ ବାହାରୁଛୁ। ତ ଗାଇଜ, ଏବେ ଆମେ ସାଲେପୁର ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କେଟରେ ପହଞ୍ଚିବା ସମୟରେ ସନ୍ଧ୍ୟା ହେଇଯାଇଛି। ଲାଇଟ୍ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଯାଉଛୁ ରସଗୋଲା ଖାଇବା ପାଇଁ, ବିକଳାକର ରସଗୋଲା, ଯାହାକି ସାଲେପୁର ଫେମସ୍ ରସଗୋଲା। ନବା ଆଁ ବର୍ଷେ ରସଗୋଲା ଖାଇବା। ବର୍ଷେ ଆଜି ରସଗୋଲା ଖାଇବେ ଆସିଛନ୍ତି ସାଲେପୁର ଆନନ୍ଦପୁରରୁ। ଗାଇଜ, ଆମେ ଆସିଥିଲୁ ଆଜି ଟିଫିନ୍ କରିବା ପାଇଁ ବିକଳାକର ରସଗୋଲା ସେଣ୍ଟରକୁ। ତ କିଛି ନାହିଁ, ସରିଯାଇଛି, ଖାଲି ପୁରୀ ତରକାରୀ ଅଛି, କାହିଁକିନା ସାରଙ୍କ ଘରେ ପୁରୀ ତରକାରୀ ଅଛି ହେଇଛି, ଆମେ ଖାଇବୁ। ଖାଲି ରସଗୋଲା ଖାଇଦେଇକି ପଳେଇବୁ। ତ ବସିବା, ଦେଖିବା କ'ଣ ଆସୁଛି ଆଜି। ଲାଇଟ୍ ବେଶୀ ଗଲା। ରସଗୋଲା, ରସଗୋଲା ଦୁଇଟା ଖାଇଦେଇକି ପଳେଇବା। ବିକଳାକର ରସଗୋଲା ଦୋକାନ ଭିତରେ ସବୁ ଟିଫିନ୍ ଫିଫିନ୍ କରିବା। ଗାଇଜ, ଏବେ ଆସିଯାଇଛି ରସଗୋଲା। ଦେଖନ୍ତୁ, ଇଏ ହେଉଛି ବିକଳାକର ରସଗୋଲା, ଯାହାକି ସାଲେପୁରର ଫେମସ୍ ରସଗୋଲା। କ'ଣ ଟେଷ୍ଟ ଲାଗୁଛି? Same taste, same taste. Rasgulla ତ ରସଗୋଲା ଆଉ। ବର୍ଷ ଆଜି ରସଗୋଲା ଖାଇ ଦେଇଛନ୍ତି, ତ ଆଉ କ'ଣ ନେବେ ଦେଖିବା। ଆଉ କ'ଣ ନେବା ଦେଖିବା ଖାଲି। ଚାବିଟା ତମ ପାଖରେ। ରସଗୋଲା ଖାଇସାରିଲୁ, ଦେଖିବା ଆଉ କ'ଣ ଟିଫିନ୍ କରିଦେବା। ତ ଏଠାରେ କିଛି ଟିଫିନ୍ ମିଳିଲାନି, ଆମେ ଟିକେ ଲେଟ୍ରେ ପହଞ୍ଚିଗଲୁ, ଖାଲି ରସଗୋଲା ଖାଇଦେଲୁ। ଯିବା ଆଗକୁ, ଦେଖିବା ଆଉ କ'ଣ ମିଳିଯିବ ଖାଇତେ। ବର୍ଷା କହୁଥିଲେ ରୋଲ୍ ଖାଇତେ, ରୋଲ୍ ଖାଇବା। ଟିଫିନ୍ କେଉଁଠି ଖାଇ ମୁଁ ଆମେ ଜାଣିପାରୁନି।
ନାଇଁ, ପାଟି କରିବେ। ଟିଫିନ ହେଇଛି, ଖାଇତେ ଛାଡ଼ି କୁଆଡ଼େ ପଳେଇଯିବ।
ତ ସାର୍ ଆମକୁ ପାଟି କରିବେ ଆଜି, କାହିଁକିନା ଘରେ ବି ଟିଫିନ୍ ହେଇଛି, ପୁରୀ ତରକାରୀ ବହୁତ ପ୍ରକାର ହେଇଛି। ତ ଆମେ ଟିକେ ମାର୍କେଟ ବୁଲି ଆସିଲୁ, କ'ଣ ଦେଖିବା ଖାଇ ଦେଇଯିବା ଦୁଇଟା। ମାର୍କେଟ ଆସିଲା ମାନେ ତ ଜାଣିଛନ୍ତି ଖାଇତେ ପଡ଼ିବ, ଇଚ୍ଛା ହୁଏ ଖାଇତେ, କାହିଁକିନା ଦେଖିଲେ ମନ ଲାଗିଯିବ ଖାଇବା ପାଇଁ। ସାଲେପୁର ମାର୍କେଟ ଇଏ ଏପଟେ ବନ୍ଦ ହେଇଗଲାଣି କିଛି ଦୋକାନ, ବୁଲି ପାରିବୁନି। ସାର୍ କଲ୍ କଲେଣି, ଲାଗିଲେ ତ ପଳେଇବା ଘରକୁ।
ସେଟା ଗୋଲ୍ଡ।
ସନ୍ଧ୍ୟାବେଳେ ତ ମାର୍କେଟ ବୁଲିବାକୁ ବହୁତ ଭଲ ଲାଗେ। ବର୍ଷା ଆମର ଗାଡ଼ି ଡ୍ରାଇଭ୍ କରୁଛନ୍ତି। ସୋ ଗାଇଜ, ଆମେ ଟିଫିନ୍ ଦୋକାନ ପାଇଲୁ, ତ ଆଗକୁ ଯିବୁ, ଘରକୁ ରିଟର୍ନ କରିବା ରାସ୍ତାରେ ଦେଖିବା, ଟିଫିନ୍ କରିଦେଇ ପଳେଇବୁ ଆଉ। ପରଶୁ ଭାଇ କହିଲେ ଆଜି ଚାଉମିନ ଖାଇତେ, ତ ବାଟରେ ଯିବା ସମୟରେ ଅଟେଇ ଗଲୁ, ଏଠି ଚାଉମିନ ଖାଇଦେବା। ପରଶୁ ଭାଇ ଆଜି ଚାଉମିନ ଖାଇବେ, ତ ଆମେ ଆସି ଗୋଟେ ଚାଉମିନ ଦୋକାନରେ ପହଞ୍ଚି ଯାଇଛୁ। ସ୍ପେଶାଲ ଚାଉମିନ ପୁରା ବନା ଯାଉଛି। ଏଇଟା କ'ଣ ଚିଲି ପକୋଡ଼ା? ଚିକେନ ପକୋଡ଼ା। ହଁ, ଚିକେନ ପକୋଡ଼ା କଟା ଯାଉଛି। ଗାଇଜ୍, ଏବେ ଚାଉମିନ ପହଞ୍ଚି ଯାଇଛି, ଗରମ ଗରମ ପୁରା ବଡ଼ ପ୍ଲେଟ୍, ପୁରା ବଡ଼ ପ୍ଲେଟ୍। ସୋ ଗାଇଜ୍, ଆଜି ଚାଉମିନ ଖାଇଲୁ ତ ପୁରା ପେଟ ଫୁଲ୍ ହେଇଗଲା। ତ ମୁଁ ଫାଷ୍ଟ କେବେ ଏମିତି ଦେଖିନି ଏତେ ବଡ଼ ବଡ଼ ପ୍ଲେଟ୍ରେ ଚାଉମିନ। ତ ବହୁତ ଫୁଲ୍ ଫୁଲ୍ ଦିଆ ହେଇଥିଲା, ବହୁତ ବଡ଼ ବଡ଼ ପ୍ଲେଟ୍ ଆଜି ଖାଇଲୁ। ତ ଏବେ ଘରକୁ ବାହାରିଲୁ, ସାର ଘରକୁ ଯିବା, ଦେଖିବା ଘରେ କ'ଣ ଖାଇବାକୁ। ସୋ ଗାଇଜ୍, ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ପରଶୁ ଭାଇ ପୁରା ଥକାରେ ଶୋଇପଡ଼ିଲେଣି, ତ ବହୁତ ଥକା ଲାଗିଲାଣି, କାହିଁକିନା ଦିନମାନ ବୁଲି ବୁଲିକା ଏବେ ଆସି ଘରେ ପହଞ୍ଚିଲୁ। ତ ପରଶୁ ଭାଇ ଦିନରେ ଯାଇଥିଲେ ମାର୍କେଟିଂ କରତେ, ସେ ବହୁତ ଥକା ଲାଗିଥିଲା ତାଙ୍କୁ। ମୋତେ ବି ଟିକେ ଥକା ଲାଗିଲାଣି, ଆଖି ପଡ଼ିଲାଣି, କାହିଁକିନା ବାଇକ୍ରେ ଆସିଲୁ ଆନନ୍ଦପୁରରୁ ସାଲେପୁର, ଜାଣିଥିବେ କେତେ କଷ୍ଟ ବାଇକ୍ରେ। ସୋ ଗାଇସ୍, ଏବେ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆମର ନୂଆ ଏକା ବ୍ଲଗ୍ରେ। ତ ଫୁଲ୍ ପୁଅର ବ୍ରତ ଘର କେମିତି ହେଉଛି ଦେଖିବେ। ତ ଆଜି ପାଇଁ bye bye, see you next vlog.